ମୌସୁମୀ ସକ୍ରିୟ ଅଛି। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷା। କାଲି ବଙ୍ଗୋପସାଗରରେ ଦାନା ବାନ୍ଧିବ ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 25 ତାରିଖରେ ନେବ ଲଘୁଚାପର ରୂପ। ସକ୍ରିୟ ମୌସୁମୀ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବର୍ଷା ହେବ। 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। 25ରୁ ବଢ଼ିବ ବିସ୍ତୃତି। 27 ଯାଏଁ କିଛି ସ୍ଥାନରେ ପ୍ରବଳ, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର ପରବର୍ତ୍ତୀ 24 ଘଣ୍ଟାରେ ସେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖ ଠାରୁ 25ର ଠାରୁ ଆମର ବର୍ଷାର ପରିମାଣ ମଧ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆମର ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫୁଲିଛି ମହାନଦୀ। ହୀରାକୁଦରେ ବଢ଼ିଛି ଜଳସ୍ତର। ଆଜି ଖୋଲିଲା ଗେଟ୍। ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲିଥିଲା। ପର୍ଯ୍ୟାୟକ୍ରମେ ଖୋଲିଥିଲା ଆଉ ଚାରିଟି। ଏବେ ମୋଟ ପାଞ୍ଚଟି ସୁଇଚ୍ ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ମହାନଦୀ ଜଳ ପରିଚାଳନା ନେଇ ଛତିଶଗଡ଼ ସହଯୋଗ କରୁନି। କେତେ ପାଣି ଛାଡ଼ୁଛନ୍ତି ତଥ୍ୟ ଦେଉନାହିଁ। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ଆଲର୍ଟରେ ଅଛନ୍ତି।
ଉପର ମୁଣ୍ଡ ପୁରା ସେମିତି ଅଧିକ ରେନଫଲ୍ ହେବାର ସୂଚନା ନାହିଁ। ମୋଟେ 16 ମିଲିମିଟର ଆରାଉଣ୍ଡ ଆସନ୍ତା 2-3 ଦିନ ଭିତରେ ଯେଉଁଟା ଅଛି ସେଇଟା ଅଛି। ତେଣୁ ସେଥିରେ ବେଶୀ ଇନଫ୍ଲୋ ଆସିବ ନାହିଁ।
ହୀରାକୁଦ ରିଜର୍ଭ ଜଳସ୍ତର ଅଛି 614.880। ବର୍ତ୍ତମାନ ଆମେ ପାଞ୍ଚଟି ଗେଟ୍ ଖୋଲିଛୁ। ପାଞ୍ଚଟି ଗେଟ୍ରେ ଆମେ 25,000 କ୍ୟୁସେକ୍ ପାଣି ଛାଡ଼ିଛୁ। 25,000 କ୍ୟୁସେକ୍ ପାଣି ଛଡ଼ା ହେଇ ତଳ ମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। ଉପର ମୁଣ୍ଡରେ ଯଦି ଅଧିକା ବର୍ଷା ହୁଏ, ତମେ ଅଧିକା ଜଳ, ଅଧିକା ଗେଟ୍ ଖୋଲି ଅଧିକା ଜଳ ଛାଡ଼ିପାରୁ।
ବ୍ଲକ ମାଧ୍ୟମରେ ଏବଂ ଗ୍ରାମ ପଞ୍ଚାୟତ ମାଧ୍ୟମରେ ମଧ୍ୟ ସଚେତନ କରାହେଇଛି ଯେ ପାଣି ଛାଡ଼ିବ ଯେହେତୁ ଆପଣମାନେ ନଦୀ ଭିତରକୁ ଯିବା କଥା ନୁହଁ, କାହିଁକିନା ପାଣି 5ଟା ଗେଟ୍ରେ ବିଶେଷ କିଛି ପ୍ରଭାବ ପଡ଼ିବନି। ତା ମଧ୍ୟ ବି ଆମକୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି।
ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ହୋଇଛି। ଆଜି ସୁଦ୍ଧା ରେକର୍ଡ ହୋଇଛି ମୋଟ 401.3 ମିଲିମିଟର ବୃଷ୍ଟିପାତ, ଯାହାକି ସ୍ୱାଭାବିକ ବର୍ଷା 458.8 ମିଲିମିଟର ତୁଳନାରେ 13% କମ୍। ଏହି ସମୟରେ ମାଲକାନଗିରିରେ ଅଧିକ ଓ ଗଞ୍ଜାମ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଶ୍ରବଣପତି ଓ ସୋନପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।